ସମୁଦ୍ର ପତନଠାରୁ ପ୍ରାୟ 1500 ମିଟର ଉଚ୍ଚତା, ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ। ଏହା କେବଳ ଏକ ପାହାଡ଼ ନୁହେଁ, ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଜଡ଼ିତ ହୋଇ ରହିଛି ହଜାର ହଜାର ବର୍ଷର ପୌରାଣିକ କଥା। ଇତିହାସ, ଆଧ୍ୟାତ୍ମିକ ଓ ପ୍ରକୃତିର ସଙ୍ଗମ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି। ସମୟ ସକାଳ 5ଟା 30। ଚାଲିଲୁ ଆମେ ଏବେ ମହେନ୍ଦ୍ରଗିରି ପାହାଡ଼କୁ। କ୍ୟାମ୍ପକୁ ପୁଣି ରଖାରଖି ଚାଲିଛି। ଭିଉଟା ନହେଲେ ପଳେଇବ ନା ସକାଳ ଭିଉ। ସେପଟେ ଦେଖୁଥିବେ, ପାହାଡ଼ ପଟେ ଜଣା ପଡ଼ିଲାଣି। ମଜା ଆସିଯିବ। ରାତିରେ କେହି ନଥିଲେ, ସବୁ ସକାଳୁ ସକାଳୁ ଏଠି ଗାଡ଼ି ଆସିକି ଲାଗିଗଲାଣି। ସବୁ ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛନ୍ତି। ରେଡ଼ି, ଯିବା। ରାତିରେ ଏଇଠି ରହିଥିଲୁ। ରାତିରେ ଆସି ଆମେ ପହଞ୍ଚିଥିଲୁ ମହେନ୍ଦ୍ରଗିରି ଚେକପୋଷ୍ଟ ବୁରୁଖତଠାରେ। ଏଇଠାରୁ ମହେନ୍ଦ୍ରଗିରିର ଡିଷ୍ଟାନ୍ସ 5 କିଲୋମିଟର। ସନ୍ଧ୍ୟା 5 ପରେ ପାହାଡ଼ ଉପରକୁ ଆଲାଉ ନାହିଁ, ସେଥିପାଇଁ ଏଇ ଜାଗାରେ କ୍ୟାମ୍ପରେ ରହିଯାଇଥିଲୁ। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏଇ ଚେକ୍ ପୋଷ୍ଟ ପାଖରେ କ୍ୟାମ୍ପ କରି ରହିପାରିବେ। ଚେକ୍ ପୋଷ୍ଟ ପାଖରେ କିଛିଟା ଦୋକାନ ଅଛି, ଆସିଲେ ଏଇଠୁ ଖାଇବା ଜିନିଷ କିଣିପାରିବେ। ଆଉ ଉପରେ କୌଣସି ଦୋକାନ ନାହିଁ। ତାପରେ ଏଇଭଳି ଘାଟି ରାସ୍ତା ଦେଇ ପାଖାପାଖି 5 କିଲୋମିଟର ଯିବାକୁ ପଡ଼ିବ। ଘାଟି ରାସ୍ତାରେ ଗଲାବେଳେ ଘଞ୍ଚ ଜଙ୍ଗଲ, ଆକାଶରେ ଭାସି ବୁଲୁଥିବା ମେଘମାଳା, ଚାରିପାଖରେ ଘେରି ରହିଥିବା ସବୁଜିମା ମନମୁଗ୍ଧ କରିଥାଏ। ଯେଉଁମାନଙ୍କୁ ଆଡ଼ଭେଞ୍ଚର ପସନ୍ଦ, ସେମାନଙ୍କ ପାଇଁ ମହେନ୍ଦ୍ରଗିରି ଏକ ବରଦାନ। ପାହାଡ଼ ତଳୁ ଶିଖର ପର୍ଯ୍ୟନ୍ତ ଚାଲି ଚାଲି ଯିବାର ମଜା ହିଁ କିଛି ଅଲଗା। ମହେନ୍ଦ୍ରଗିରିକୁ ସବୁଠାରୁ ଭଲ ସମୟ ହେଲା ଭିଜିଟ୍ କରିବା ପାଇଁ ଅକ୍ଟୋବରରୁ ଫେବୃଆରୀ ମାସ। ଶୀତଦିନିଆ ସକାଳର କୁହୁଡ଼ି ଏହି ଜାଗାକୁ ସ୍ୱପ୍ନ ପରି ସୁନ୍ଦର କରିଦିଏ। ପାହାଡ଼ ତଳେ ଯେଉଁଟା ଚେକ୍ ପୋଷ୍ଟ ଥିଲା, ସେଇଠୁ ଆମେ 6ଟାରେ ବାହାରିକି ଆସିଲୁ। ଉପରେ ପହଞ୍ଚୁ ପହଞ୍ଚୁ ହେଇଗଲା 6ଟା 30। ଅଧଘଣ୍ଟାର ସମୟ ଲାଗିଲା। ଏବେ ଆସି ପହଞ୍ଚିଗଲୁ ଯେଉଁଠି ଗାଡ଼ିକୁ ପାର୍କିଂ କରାହେଉଛି। ଏଠି ପାର୍କିଂ କରିକି ଉପରକୁ ଚଢ଼ିବା। ଗାଡ଼ି ପାର୍କିଂର ତଳେ ଅଛି ଓଡ଼ିଶା ଟୁରିଜିମର କଟେଜ୍। ଏସବୁକୁ ଅନଲାଇନରେ ବୁକିଂ କରିପାରିବେ। ଏଇ ଉପରେ ମହେନ୍ଦ୍ରଗିରି ପାହାଡ଼ ଉପରେ ପୁରା ପହଞ୍ଚି ଯାଇଛେ। ଏବେ ଭିଉଟା ଦେଖିବା। 5 କିଲୋମିଟର ଗାଡ଼ି ଚଲେଇକି ଆସିଲା ପରେ ପୁରା ହିଲ୍ ଟପ୍ରେ ପହଞ୍ଚି ଯାଇଛୁ। ହେ ଆ ଭିଉ ଦେଖୁଥିବେ। ଗାଡ଼ି ପାର୍କିଂ ଜୋନ୍ରୁ କିଛି ବାଟ ଆଗକୁ ଆସିଲେ ଆଗ ପଡ଼ିବ ଯୁଧିଷ୍ଠିରଙ୍କର ମନ୍ଦିର। ଏହି ପାହାଡ଼କୁ ନେଇକି ପୌରାଣିକ କଥା ରହିଛି। କୁହାଯାଏ ଯେ ଏହା ହେଉଛି ଭଗବାନ ପରଶୁରାମଙ୍କ ତପସ୍ୟା ସ୍ଥଳୀ। ମହାଭାରତ ଯୁଗର ପାଣ୍ଡବମାନେ ନିଜର ଅଜ୍ଞାତବାସ ସମୟରେ ଏଠାରେ କିଛି ଦିନ ଅତିବାହିତ କରିଥିଲେ। ଏଠାରେ ଥିବା କୁନ୍ତି ମନ୍ଦିର, ଯୁଧିଷ୍ଠିରଙ୍କ ମନ୍ଦିର ଓ ଭୀମ ମନ୍ଦିର ଏହାର ମୂକ ସାକ୍ଷୀ। ଏହି ମନ୍ଦିରଟି ହେଉଛି ଯୁଧିଷ୍ଠିର ମନ୍ଦିର। ଯୁଧିଷ୍ଠିର ନିଜ ହାତରେ ଏହି ମନ୍ଦିରଟିକୁ ତିଆରି କରିଥିଲେ। ଭିତରେ ଯେଉଁ ଶିବଲିଙ୍ଗ ଅଛି, ସେ ପୂଜା କରୁଥିଲେ। ଯୁଧିଷ୍ଠିର ମନ୍ଦିରଠାରୁ ଭୀମଙ୍କ ମନ୍ଦିର ବହୁତ ଉପରେ ପାହାଡ଼ର ଶୀର୍ଷରେ ଅଛି। ତାହେଲେ ଏଇଠୁ ଦେଖିଦେଲେ ଯୁଧିଷ୍ଠିର ମନ୍ଦିର। ଏବେ ଉପରକୁ ଯିବା, ଯେଉଁଟା ଅଛି ଭୀମଙ୍କର ମନ୍ଦିର ବହୁତ ଉପରେ। ଟିକେ ପରିଶ୍ରମ କରିବାକୁ ପଡ଼ିବ। ଥଣ୍ଡା ତ ପ୍ରବଳ ଲାଗୁଛି। ଆଉ ଏଇଠି ଭୀମ ମନ୍ଦିର ସେଇଠି ଉପରେ ଦେଖୁଥିବେ କେତେ ହାଇଟ୍ରେ ଅଛି ପୁରା। ଏଇଟା ଯୁଧିଷ୍ଠିର ମନ୍ଦିର ଦେଖିଲା ପରେ ଏପଟେ ରହିଲା ଭୀମ ମନ୍ଦିର। ଯେଡ଼େ ବଡ଼ ବ୍ୟାଗଟେ ଧରା ହେଇଛି। ପାହାଡ଼ ଉଠିବା ବେଶୀ ବି କଷ୍ଟ ନାହିଁ, କିନ୍ତୁ ସାଙ୍ଗରେ ଯେଉଁଟା ବ୍ୟାଗରା ଧରିକି ଆସିଛୁ ଏଗୁଡ଼ା ବେଶୀ ଓଜନ। ତାରେ ମୁଁ ଯେଉଁଟା ବ୍ୟାଗଟା ଧରିକି ଆସିଥିଲି, ଲାଲୁକୁ ଏବେ ଦେଇଦେଇଛି, ସିଏ ବୋହି ବୋହି ଆସୁଛି ଏଇଠି।
କେତେ ବାଟ ଥିବ ରେ ବାବାରେ! ଏଇଠି ସିମେଣ୍ଟରେ ଟିକେ କାମ ହେଇଯାଇଛି, ଧନ୍ୟ। ଉପରେ ପ୍ରବଳ ଥଣ୍ଡା ଅଛି। ତା ବାଦେ ଚାଲି ଚାଲି ମହେନ୍ଦ୍ରଗିରି ପାହାଡ଼ର ଶୀର୍ଷରେ ଇଏ ହେଉଛି ଭୀମଙ୍କର ମନ୍ଦିର। ଓହୋ, ପ୍ରବଳ ଥଣ୍ଡା, ପବନ ବି ହେଉଛି। ପାହାଡ଼ର ଏଇ ଶୀର୍ଷରେ ଭୀମ ମନ୍ଦିର। ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ତିଆରି ହୋଇଛି। ଭୀମ ନିଜ ହାତରେ ଏ ମନ୍ଦିରଟିକୁ ତିଆରି କରିଥିଲେ। ମନ୍ଦିର ଭିତରେ ଯେଉଁ ଶିବଲିଙ୍ଗ ଅଛି, ଭୀମ ପୂଜା କରୁଥିଲେ। ଆଉ ମଧ୍ୟ କୁହାଯାଏ, ଭଗବାନ ପରଶୁରାମ ରାତିରେ ଏହି ମନ୍ଦିରକୁ ଆସି ଶିବଙ୍କ ପୂଜା କରନ୍ତି। ପ୍ରତିବର୍ଷ ଶିବରାତ୍ରି ସମୟରେ ଏଠି ବଡ଼ ମେଳା ଅନୁଷ୍ଠିତ ହୁଏ। ହଜାର ହଜାର ଭକ୍ତ ପାହାଡ଼ ଚଢ଼ି ଶିଖରରେ ଥିବା ଭଗବାନ ଶିବଙ୍କ ଦର୍ଶନ କରନ୍ତି। ଏହି ସମୟରେ ପୁରା ପରିବେଶ ଭକ୍ତିମୟ ହୋଇଉଠେ। ପାହାଡ଼ରେ ପୁରା ଉପରକୁ ଆସିଲା ପରେ ଭୀମଙ୍କ ମନ୍ଦିର ଠାରୁ କିଛି ବାଟ ଦୂରରେ ଗୋଟେ ପଥରଟେ ଅଛି, ଯୋଉଟାକୁ ବାଡ଼େଇଲେ ଘଣ୍ଟ ଧ୍ୱନି ଶୁଭୁଛି। ଆଉ ଗୋଟେ ପଥର ମୁଁ ବାଡ଼େଇକି ଦେଖେଇ ଦଉଛି। ଦେଖୁଥିବେ, ଏଠି ଏରା ସବୁ ପଥର ଅଛି, ଏଇଥିରେ ଶୁଭୁନି। ଏ ପଥରଟା ଘଣ୍ଟ ଧ୍ୱନି ଶୁଭିବ। ହଁ, ଆମର ମହେନ୍ଦ୍ରଗିରି ପାହାଡ଼ ଉପରୁ ବୁଲାବୁଲି ସରିଲା, ଏବେ ତଳକୁ ଯାଉଛୁ। ଏବେ ଧୀରେ ଧୀରେ ଆସେ ରେ, ନାଚ ନା। ମହେନ୍ଦ୍ରଗିରିରୁ ବୁଲାବୁଲି ସରିଲା ପରେ ଏବେ ଯାଉଛୁ ତଳକୁ।
ହାଲିଆ ହେଇଗଲୁଣି।
ଖାଇବା ପିଇବାର ବ୍ୟବସ୍ଥା କରିବା, ଆଉ ଗୋଟେ ନୂଆ ଜାଗାକୁ ଯିବା। ରେଡ଼ି?
ସେ ପର୍ଯ୍ୟନ୍ତ ଆମ ସାଙ୍ଗର ଯୋଡ଼ି ହେଇ ରୁହନ୍ତୁ।
ହଁ।